ପ୍ରତିଶୋଧ ନେଉଛି ଇରାନ। ଆମେରିକା ଆକ୍ରମଣର ବଦଲା ନେଲାଣି ଇରାନ। ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କତାରରେ ଥିବା ଆମେରିକା ସୈନ୍ୟ ଠିକଣା ଉପରେ ମିସାଇଲ ଆକ୍ରମଣ କରିଛି ଇରାନ। ଅଲ୍ ଉଦିଦ ଏୟାରବେସ୍ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। କତାର ରାଜଧାନୀ ଦୋହାରେ ଜୋରଦାର ବିସ୍ଫୋରଣ ଶୁଣିବାକୁ ମିଳିଛି। ଇରାନ ମିସାଇଲକୁ ନଷ୍ଟ କରିବାକୁ ଏୟାର ଡିଫେନ୍ସ ସିଷ୍ଟମକୁ ଆକ୍ଟିଭ କରାଯାଇଛି। ଇରାନର ଏଭଳି ପ୍ରତି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଏବେ ଭୟଙ୍କର ଅସ୍ଥିରତା ସୃଷ୍ଟି କରିପାରେ। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଉଚ୍ଚସ୍ତରୀୟ ବୈଠକକୁ ଡାକିଛନ୍ତି। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। କତାର ବିଦେଶ ମନ୍ତ୍ରାଳୟ ଏହି ଆକ୍ରମଣକୁ ନିନ୍ଦା କରିଛି। ଏହା ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ ବୋଲି କତାର କହିଛି। ଏହି ଘଟଣାରେ କେହି ଆହତ ହୋଇନଥିବା କହିଛି କତାର। ଅନ୍ୟପଟେ କତାରରେ ଥିବା ଭାରତୀୟ ନାଗରିକଙ୍କୁ ଆଲର୍ଟରେ ରହିବାକୁ କହିଛି ନୂଆଦିଲ୍ଲୀ। ଘରୁ ବାହାରକୁ ନ ବାହାରିବା ପାଇଁ ସେଠାକାର ନାଗରିକଙ୍କୁ, ଭାରତୀୟ ନାଗରିକଙ୍କୁ ସେଠି ପରାମର୍ଶ ଦିଆଯାଇଛି। ଏ କିଛି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ମଧ୍ୟ ରଖୁଛି। କତାର ସ୍ଥିତ ସୈନ୍ୟ ଠିକଣାରେ ମିସାଇଲ ମାଡ଼, 6ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ପ୍ରତିଶୋଧ ନେଉଛି ଇରାନ। ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଗକୁ ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟ କ'ଣ ରହିବ, ଆର ଜବାବ ଡୋନାଲ୍ଡ ଟ୍ରମ୍ପ କେମିତି ଦେବେ, ତା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। 6ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ସୂଚନା ସାମ୍ନାକୁ ଆସୁଛି। କତାର ସହିତ ଇରାକରେ ମଧ୍ୟ ଆକ୍ରମଣ କରାଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏ ଯୁଦ୍ଧ ଆଗକୁ କୋଉ ରୂପ ନେବ, ତା ଉପରେ ପୁରା ବିଶ୍ୱର ନଜର। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ପ୍ରତିଶୋଧର ନିଆଁରେ ଇରାନ ଜଳୁଛି ଏବଂ 6ଟି ବାଲିଷ୍ଟିକ୍ ଆକ୍ରମଣ କରାଯାଉଛି ଦୋହା ସ୍ଥିତ ଆମେରିକା ଏୟାରବେସ୍ ଉପରେ। ଏ ପ୍ରତିଶୋଧକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ ସାର୍ ଆମେରିକାର କେମିତି ପାଲଟା ଜବାବ ଦେବ?
ଆଜ୍ଞା ନମସ୍କାର, ଆପଣଙ୍କର ଦର୍ଶକ ବନ୍ଧୁ ମାନଙ୍କୁ ନମସ୍କାର। ଆଜ୍ଞା ଦେଖନ୍ତୁ, ଆମେରିକା ଯେତେବେଳେ ଓପନଲି ଜଏନ୍ କରିଗଲେ ଆଉ ଇରାନର ତିନୋଟି ନ୍ୟୁକ୍ଲିୟର ସାଇଟ୍ସ କି ତାଙ୍କର ପାୱାରଫୁଲ ବମ୍, ମାନେ 30,000 ପାଉଣ୍ଡର ବମ୍ ଦ୍ୱାରା ମାରିଲେ, ଧ୍ୱଂସ କଲେ, ତେଣୁ ଇରାନର ଆଉ କିଛି ଗତି ନାହିଁ। ଇରାନ ଡେଫିନେଟଲି ଆମେରିକାର ବେସ୍କୁ ଆଟାକ୍ କରିବ ଆଣ୍ଡ ସେ ଆଟାକ୍ ବି କଲେ। ସେଇ ସମୟରେ ବର୍ତ୍ତମାନ ସିଚୁଏସନଟା ହବ କଣ? ଅଲରେଡି ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଛନ୍ତି କି ଖାଲି ତାଙ୍କର ନ୍ୟୁକ୍ଲିୟର ସାଇଟ୍ସ କି ମାରିବା ହବନି, ତାଙ୍କର ଯୋଉ ଶାସନ ଅଛି ଶାସନକୁ ଚେଞ୍ଜ କରିବାକୁ ପଡିବ। ଆୟତୋଲା ଖୋମେଇନି କି ଗଦିରୁ ହଟେଇବାକୁ ପଡିବ କିମ୍ବା ତାଙ୍କୁ ମାରିବାକୁ ପଡିବ, ଯାହାଫଳରେ କି ନୂଆ ସରକାର ଯେମିତି ଆସିବ। ସେଇ କଥାଟା ଡୋନାଲ୍ଡ ଟ୍ରମ୍ପ କହୁଥିଲେ ନାଇଁ ଏତେ ଜଲ୍ଦି ଦରକାର ନାହିଁ, କିନ୍ତୁ ପରେ ସେ କହିଲେ ନାଇଁ ହଁ ଏଇଟା ଦରକାର ହବ। ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ, ପ୍ରଥମେ ଇରାନ ଯେତିକି ମିସାଇଲ ମାରୁଥିଲେ, ତାପରେ ଏବେ ଯାହା ମାରୁଛନ୍ତି, ଧୀରେ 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 ନମ୍ବର କମିଲାଣି। ତାଙ୍କର ଯାହା ମିସାଇଲ ଥିଲା ଧୀରେ ଧୀରେ ଶେଷ ହବ ନା, ଶେଷ ହବ ଆଡେ ଗଲାଣି। ଆଉ କିନ୍ତୁ ଏରିଆଲ ଆଟାକ୍ କରିକି ଆପଣ କେବେ ହେଲେ ଚେଞ୍ଜ କରିପାରିବେନି, ଆଡମିନିଷ୍ଟ୍ରେସନ ଚେଞ୍ଜ କରିପାରିବେନି, ସରକାର ଚେଞ୍ଜ କରିପାରିବେନି।
ସାର୍, ଏଇ ଗୋଟେ ମହାଯୁଦ୍ଧ ଆଡ଼କୁ ଯାଉଛି କି? ବର୍ତ୍ତମାନ ସମୟର ସ୍ଥିତିକୁ ଯଦି ଆପଣ ଅବଜର୍ଭ କରିବେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ମଧ୍ୟ ଚେତାବନୀ ଧମକ ଦେଇଥିଲେ ଇରାନକୁ ଯେ ଯଦି କୌଣସି ଜବାବ ଇରାନ ଦିଏ ତାର ପରିଣାମ ମହଙ୍ଗା ପଡ଼ିବ ଇରାନକୁ।
କରେକ୍ଟ, ଏକ୍ଜାକ୍ଟଲି ସେୟା ହିଁ ହବ। ଏବେ ଆମେରିକା କରିବ କଣ? ଆମେରିକା ତାଙ୍କର ଏରିଆଲ ଆଟାକ୍ ବଢେଇବେ, aerial attack, air force attack ବଢେଇବେ, କାରଣ ଇରାନର ଆଉ ଏୟାର ଫୋର୍ସର ବା ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ବେଶୀ ଭଲ କାମ କରୁନାହିଁ। ଓପନଲି ଇସ୍ରାଏଲ ତାଙ୍କ ଏୟାର ଫୋର୍ସ ପ୍ଲେନ ୟୁଜ କରୁଛନ୍ତି, ଆମେରିକା ବି ୟୁଜ କରିବେ। ତାପରେ ତାଙ୍କର ପଦାତିକ ବାହିନୀ ଇରାନରେ ଛାଡ଼ିବେ ଆଣ୍ଡ ଇରାନର ତଖ୍ତା ପଲଟ ହବ। ତାଙ୍କର ଗୋଟେ ଯେମିତି ଆଗରୁ ଶାହା ଥିଲେ, ତାଙ୍କର ପୁଅକୁ ଅଣା ହବ, ପୁଅକୁ ଆଣି ଖୋମେଇନି ମାରିବେ, ମାରିକି ତାଙ୍କର ସରକାରଟାକୁ ଚେଞ୍ଜ କରିବେ। ଯେମିତି ଇରାକରେ ଚେଞ୍ଜ କରିଥିଲେ, ଅନ୍ୟ ଜାଗାରେ ଚେଞ୍ଜ କରିଥିଲେ, ତାକୁ ଚେଞ୍ଜ କରିବେ। ଏଇଟା ଆପଣ ଦେଖିବେ ନେକ୍ସଟ 10-15 ଦିନ ଭିତରେ ଦେଖିବେ ସେଟା ହବ। ଇମିଡିଏଟଲି ହବନି, କିନ୍ତୁ 10-15 ଦିନ ଭିତରେ ଚେଞ୍ଜ ହବ, କାରଣ ଆମେରିକା କେବେ ହେଲେ ଏଟାକୁ ଲାଇନ୍ ଡାଉନ ନବନି। ଆଚ୍ଛା, ତାକୁ ହେଲ୍ପ କରିବା ପାଇଁ ରଷିଆ ବର୍ତ୍ତମାନ ସେ ୟୁକ୍ରେନ ସାଙ୍ଗରେ ବିଜି ଅଛନ୍ତି, ତେଣୁ ରଷିଆ ବି ହେଲ୍ପ କରିପାରିବେନି।
ଚାଇନା ଆଫେକ୍ଟେଡ ଅଛି, ବଟ୍ ଚାଇନା ଛୋଟ ମୋଟ ହେଲ୍ପ କରିବ, କିନ୍ତୁ ଓପନଲି କେବେ ହେଲେ ହେଲ୍ପ କରିବନି। ଚାଇନା କେବେ ହେଲେ ଓପନଲି କୋଉଠି ହେଲ୍ପ କରେନି, ଆପଣ ଦେଖିଥିବେ। ସେ ଅଳ୍ପଟା ସପୋର୍ଟ କରିବେ, ବଟ୍ ହେଲ୍ପ କରିହବନି। ଆଉ ଯେହେତୁ ସିଏ ଆମେରିକାର ବେସ୍ ଉପରେ ଆଟାକ୍ କରିଦେବା ଆରମ୍ଭ କରିଦେଲେଣି, ଏଇଟା ଆମେରିକା କେବେ ହେଲେ ସହିବନି। ଆମେରିକା ତାର ପ୍ରତ୍ୟୁତ୍ତର ଦବ। ପ୍ରତ୍ୟୁତ୍ତର ହଉଛି କଣ ନା ନିସ୍ତୁକ ଉପରେ ବମ୍ବାଡି ହବ। ବମ୍ବାଡି ହେଲା ପରେ ଏରିଆଲ ବମ୍ବାଡି ହବ ଆଣ୍ଡ ତାପରେ ତାଙ୍କର ସରକାରକୁ ଚେଞ୍ଜ କରାହବ।
ସାର୍, ହ୍ୱାଇଟ୍ ହାଉସରେ ବଡ଼ ଧରଣର ହଲଚଲ ମଧ୍ୟ ଦେଖିବାକୁ ମିଳିଲାଣି। ହାଇ ଲେଭେଲ ମିଟିଂ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଡାକିଛନ୍ତି ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ। ସେଠି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଚାଲିଛି। ୱାର ରୁମ୍ରେ ନିଜେ ରହି ସେଠି ସିଚୁଏସନକୁ ନିଜେ ଅବଜର୍ଭ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଯେଉଁଭଳି ସାର୍ ଆକ୍ରମଣ କରାଯାଇଥିଲା ଶନିବାର ଦିନ ତିନିଟି ଆଣବିକ କେନ୍ଦ୍ର ଉପରେ, ଇଏ ପରବର୍ତ୍ତୀ ଆକ୍ରମଣ ଆମେରିକାର ଆହୁରି ଅଧିକ ଭୟଙ୍କର ହୋଇପାରେ ଇରାନ ଉପରେ।
ବହୁତ ଭୟଙ୍କର ଆକ୍ରମଣ ହବ ଆଣ୍ଡ ଭୟଙ୍କର ଆକ୍ରମଣ ହବ ଦିଟା କାମ ପାଇଁ। ଗୋଟେ ହଉଛି ତାଙ୍କର ଯାହା ଏବେ ମିଲିଟାରୀ ଆସେଟ୍ସ ଅଛି ତାକୁ ନଷ୍ଟ କରାହବ, ଯେତେ ସବୁ ମିସାଇଲ ଆସେଟ୍ସ ଅଛି ତାକୁ ନଷ୍ଟ କରାହବ, ଇରାନର ସୈନ୍ୟ ଶକ୍ତିକି ନଷ୍ଟ କରାହବ। ତାପରେ ତାଙ୍କର ଯୋଉ ସରକାର ଚାଲିଛି ଆୟତୋଲା ଖୋମେନିର, ସେଇ ସରକାରକୁ ଚେଞ୍ଜ କରାହବ। ତ ଏଇଟା ରହିବ ଡୋନାଲ୍ଡ ଟ୍ରମ୍ପଙ୍କର ଏମ୍, ଆଉ ଇସ୍ରାଏଲର ବି ଏମ୍ ସେୟା ହବ। ତାପରେ ଇରାନ ଯୋଉ କାମ ଗୁଡାକ ଯୋଉ କରିଛି, ମାନେ ସବୁ ତାଙ୍କର ଗୋଟେ କହିଲେ କି ଆମକୁ ଗୋଟେ ଭଲ ମାନେ ଇକ୍ୱେସନ ମିଳିଗଲା, ଆମକୁ ଗୋଟେ ମନ୍ତ୍ର ମିଳିଗଲା। କଣ ମନ୍ତ୍ର ମିଳିଲା କି ହାମାସ,
ଓକେ ସାର୍, ମୁଁ ଆପଣଙ୍କଠୁ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି ଯେ ଆପଣ ଏଇ ଯୁଦ୍ଧର ଭବିଷ୍ୟତକୁ ଆଗକୁ କେମିତି ଦେଖୁଛନ୍ତି, ଯେତେବେଳେ ଆମେରିକା ସିଧାସଳଖ ଏଣ୍ଟ୍ରି କରିସାରିଲାଣି ଏବଂ ଗୋଟେ ପଟେ ଇରାନ ଯେତେବେଳେ ଏକୁଟିଆ ପଡ଼ିଯାଉଛି ଏବେ?
ହଁ, ଆପଣ ଦେଖନ୍ତୁ, ମାନେ ଓଆଇସି କଣ୍ଟ୍ରି କେହି ଖାଲି ଜଷ୍ଟ ଖାଲି କହୁଛନ୍ତି, ବଟ୍ କେହି ସପୋର୍ଟ ତ କରୁନାହାନ୍ତି, କେହି ସପୋର୍ଟ କରୁନାହାନ୍ତି। ଆଣ୍ଡ ମାନେ ଯେତେ ସବୁ ମିଡିଲ ଇଷ୍ଟରେ ସବୁ ରହିଛନ୍ତି ଆମର ମୁସଲିମ କଣ୍ଟ୍ରି, ସେମାନେ ତ ଫିଜିକାଲ ସପୋର୍ଟ କାହାର ବି ନାହିଁ। ତେଣୁ ଇରାନ ଏକୁଟିଆ ହିଁ ପଡିଗଲାଣି ଆଉ ଏକୁଟିଆ ପଡିଯାଇଛି। ଏଇ ସମୟରେ ଆମେରିକା ତାଙ୍କର କୂଟନୀତି ଆଉ ଆମେରିକା ତାଙ୍କର ସୈନ୍ୟ ଶକ୍ତି ଆଗରେ ଇରାନ ର ସୈନ୍ୟ ଶକ୍ତି କିଛି ବି ନାହିଁ। ତେଣୁ ଆମେ ଦେଖିବା 10-15 ଦିନ ଭିତରେ ଇରାନର।
ଓକେ, କିନ୍ତୁ ଏୟାରବେସ୍ ଉପରେ ଆକ୍ରମଣ ପରେ ଆମେରିକା କ'ଣ ପଦକ୍ଷେପ ନେଉଛି ତା ଉପରେ ଏବେ ପୁରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବ୍ରିଗେଡିୟର ଅନ୍ତର୍ଜାମୀ ପ୍ରଧାନ ଯୋଡ଼ି ହୋଇଥିଲେ ଏବଂ ପୁରା ବିଶ୍ୱର ନଜର ବର୍ତ୍ତମାନ ସମୟରେ ଆମେରିକାର ପଦକ୍ଷେପ ଉପରେ ଅଟକିଛି, କାରଣ ହ୍ୱାଇଟ୍ ହାଉସ୍ରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଲାଣି। ହାଇ ଲେଭେଲ ମିଟିଂ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସ୍ଥିତି ଉପରେ ନଜର ରଖାଯାଇଛି। ଛଅଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରି ଇଏ ପ୍ରତିଶୋଧ ନେଉଛି ଇରାନ ଏବଂ ଜବାବୀ ହାମଲା ଆମେରିକା ପକ୍ଷରୁ କ'ଣ କରାଯିବ ତା ଉପରେ ଏବେ ସମସ୍ତଙ୍କ ନଜର।